ଶଙ୍ଖ ଧ୍ୱନି, ହୁଳହୁଳି ନାଦରେ ପାରମ୍ପରିକ ଆଦିବାସୀ ଲୋକନୃତ୍ୟ ଶୁଭାରମ୍ଭ ହେଲା ମାଲ୍ଯବନ୍ତ ମହୋତ୍ସବ। ଜଦୁଗୁଡ଼ା ଶୈବପୀଠଠାରୁ ଜଳସଂଗ୍ରହ କଳସ ଯାତ୍ରାରେ ଭାଗ ନେଲେ 10,000 ଉର୍ଦ୍ଧ୍ୱ। ଚଳିତ ବର୍ଷ ମାଲ୍ଯବନ୍ତ ମହୋତ୍ସବ ପାଇଁ ସାରା ଜିଲ୍ଲା ଉତ୍ସବ ମୁଖରିତ ହୋଇଛି। ଆଜି ମାଲ୍ଯବନ୍ତ ମହୋତ୍ସବ ପାଇଁ ମାଲକାନଗିରି ସଦର ବ୍ଲକ ପଦ୍ମଗିରି ପଞ୍ଚାୟତ ଜଦୁଗୁଡ଼ା ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ପରିସର ଶୈବପୀଠ ନିକଟରେ ଥିବା ଝରଣାରୁ ବିଧିବିଧାନ ଅନୁଯାୟୀ ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ମାଲକାନଗିରି ଜିଲ୍ଲାପାଳ ବିଶାଳ ସିଂଙ୍କ ଦ୍ୱାରା ପାରମ୍ପରିକ ପୂଜାର୍ଚ୍ଚନା କରି ପବିତ୍ର ଜଳ ସଂଗ୍ରହ କରି କଳସ ଶୋଭାଯାତ୍ରାରେ ବାହାରିଥିଲା। ହଜାର ହଜାର ଆଦିବାସୀ ଯୁବକ ଯୁବତୀ ନିଜର ପାରମ୍ପରିକ ବେଶପୋଷାକରେ ସଜେଇ ହୋଇ ସ୍ୱାଗତ କରିଛନ୍ତି ଶୁଭ ମୁହୂର୍ତ୍ତକୁ। ଶଙ୍ଖ ହୁଳହୁଳିରେ ମୁଖରିତ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ସମଗ୍ର ପରିବେଶ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଆଦିବାସୀ ମହିଳା ଓ ପୁରୁଷ ନାଚ ଗୀତ କରି ଏକ ବିରାଟ ଶୋଭାଯାତ୍ରାରେ ଜଦୁଗୁଡ଼ାଠାରୁ ବାହାରିଥିଲା। ଏହି ଶୋଭାଯାତ୍ରା ମାଲକାନଗିରିରେ ପହଞ୍ଚିବା ପରେ ଜିଲ୍ଲା ସଦର ମହକୁମା ସ୍ଥିତ ଭୈରବ ମନ୍ଦିରଠାରୁ କଳସଗୁଡ଼ିକୁ ଆଡମ୍ବରର ସହକାରେ ସହର ପରିକ୍ରମା କରାଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ସହ ସଦର ମହକୁମାର ବୁଦ୍ଧିଜୀବୀ, ସମାଜସେବୀ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଏହି କଳସକୁ ଆସନ୍ତା 15 ତାରିଖ ଦିନ ଏକ ଶୋଭାଯାତ୍ରାରେ ନିଆଯାଇ ମାଲ୍ଯବନ୍ତ ମଞ୍ଚରେ ପ୍ରତିଷ୍ଠା କରାଯିବ। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପତିତ ପାବନ ବୈଦ୍ୟ, ମାଲକାନଗିରି ଆରକ୍ଷୀ ଅଧୀକ୍ଷକ ନୀତେଶ ବାଧନୀ, ଖଣ୍ଡୀୟ ବନାଧିକାରୀ ପ୍ରତାପ କତାପାଲି, ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀଙ୍କ ସହ ଜିଲ୍ଲାସ୍ତରୀୟ ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଆସନ୍ତା 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ମାଲ୍ଯବନ୍ତ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଏହି ସମସ୍ତ କାର୍ଯ୍ୟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଭାତୀ ଜରିଆଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା।
ଏଇଟା ଆଜ୍ଞା ଆମ ଜଦୁଗୁଡ଼ା ପାହାଡ଼ଠୁ ଆମେ କଳସୀ ଯାତ୍ରା ଆରମ୍ଭ କଲୁ ଫାଷ୍ଟ ମାଲ୍ଯବନ୍ତ ଉତ୍ସବ ପାଇଁ। ଜଦୁଗୁଡ଼ାରେ ବହୁତ ଫିଲ୍ଡରେ ଆମେ ବହୁତ ଲୋକ ଆଦିବାସୀ ନାଚ ଗୀତ ସବୁ ମାଧ୍ୟମରେ ଆମର ଡିଏଫ୍ ସାର୍ ମଧ୍ୟ, କଲେକ୍ଟର ସାର୍ ମଧ୍ୟ ଆସିକରି ଆମର ଉଦ୍ଘାଟନ କରାଇଛି। ଏଠି ଆମର ବହୁତ ଖୁସି ହେଉଛି। ଆଦିବାସୀଙ୍କ ନାଚ ଗୀତ ମାଧ୍ୟମରେ ଆମର ନାନା ପ୍ରକାର ଛୋଟରୁ ବଡ଼ କର୍ମ ଆସି ଏଠି ଆମର ଯୋଗଦାନ ଦେଇଛନ୍ତି ମାଲ୍ଯବନ୍ତ ଉତ୍ସବ ପାଇଁ। ଆମେ ଜଦୁଗୁଡ଼ା ପାହାଡ଼ଠୁ ଆମେ କଳସୀ ଯାତ୍ରା ଭୈରବ ମନ୍ଦିର ପର୍ଯ୍ୟନ୍ତ ଆମେ ପହଞ୍ଚାଇବୁ। ସେଠୁ ଆମର ଗ୍ୟାପସିଟ୍ ଆସିବେ, ସେଠୁ ନେବେ ଜଗନ୍ନାଥ ମନ୍ଦିରରୁ ଆମେ କଳସୀ ଯାତ୍ରା ନେଇ ପହଞ୍ଚାଇବେ। ସେଠୁ ମାଲ୍ଯବନ୍ତ ଉତ୍ସବଟା ଷ୍ଟାର୍ଟ ହେଇଛି ଆମର ଜଦୁଗୁଡ଼ାଠାରୁ। ଆଉ 2024ଟାରୁ ଆମର ଉତ୍ସବ ହେଇଛି। ଖୁସି ଅଛି ଆଜ୍ଞା। ଆମର ବ୍ଲକ ତରଫରୁ 1, 2 ଆଡ଼େ ମଧ୍ୟ ଶୁଭ ଆରମ୍ଭ ହେବ, ଖେଳ ମାଧ୍ୟମ ହେବ, ରନିଂ ମଧ୍ୟ ହେବ। ସେଠି ଖେଳ ମାଧ୍ୟମ ନାନା ପ୍ରକାର ଡିଷ୍ଟ୍ରିକ୍ଟ ଲୋକ ଆସି ନାଚ ଗୀତ କରିବେ। ଆମେ ବହୁତ ଖୁସି ଅଛୁ।
ଆଜି ଆମର ମାଲ୍ଯବନ୍ତଗିରି ଉତ୍ସବର ଯେଉଁ ପ୍ରଥମ ଶୁଭାରମ୍ଭ ଆଜି ଯଦୁଗୁଡ଼ା ଠାରୁ ଆରମ୍ଭ କରିଛୁ, ଯେଉଁଟାକି କଳସ ଯାତ୍ରା ଚାଲିଛି। ଆଉ ବର୍ତ୍ତମାନ ଏଇଟା ଯଦୁଗୁଡ଼ା ଗ୍ରାମରେ ପହଞ୍ଚିଛୁ। ଶିବ ମନ୍ଦିରରେ ପୂଜା ପାଠ କରିକିରି, ଯେଉଁଟାକି ଗାଁ ଭାଷାରେ ଯେଉଁ ଲାଖଘର କହୁଛନ୍ତି, ସେ ଲାଖଘରରୁ ପୂଜା ପାଠ କରିକିରି ବର୍ତ୍ତମାନ ଯଦୁଗୁଡ଼ାରେ ପହଞ୍ଚୁ। ଏଇ ପ୍ରସେସନଟା ଯିବ ଭୈରବ ମନ୍ଦିର ପର୍ଯ୍ୟନ୍ତ, ଆମର ଯେଉଁ ମାଲକାନଗିରି ପାଖ ଯେଉଁଟା, ସେଇଠୁ ଆଉ ଥରେ ଗୋଟେ ପ୍ରସେସନରେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବ। ଆଜି ହେଉଛି ଆମର ଯେଉଁ ମାଲ୍ଯବନ୍ତ ଉତ୍ସବର ଏଇଟା ଶୁଭାରମ୍ଭ।
ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।